ଜାଣିଛନ୍ତି, ଗତକାଲି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖେଇଛନ୍ତି ବଜେଟ୍ ମାଧ୍ୟମରେ। ଆଉ ତାର ବାସ୍ତବତାକୁ ଅନୁଶୀଳନ କଲା ପରେ ଜଣାପଡ଼ିଲା, ବସ୍ତାନି ବଡ଼ ପାଠ କମ୍। ଇଏ ହେଉଛି ରାଜ୍ୟ ସରକାରଙ୍କର ବଜେଟ୍। ଯଦି ବଜେଟକୁ ଆପଣମାନେ ଅନୁଧ୍ୟାନ କରିବେ, ରାଜ୍ୟ ସରକାରଙ୍କର ଦରମା ପେନସନ ବାବଦକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 94,000 କୋଟି। କିନ୍ତୁ ସେଇ ଜାଗାରେ ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ ରୋଜଗାର ଆପଣ ଦେଖିବେ, ସରକାର ମୋଟେ 1,05,000 କୋଟି ରୋଜଗାର କରୁଛନ୍ତି। ଅର୍ଥାତ୍ ଦରମା ପେନସନ ଦେଇ ସାରିଲା ପରେ ସରକାରଙ୍କ ପାଖରେ ପଇସା ଘର ଶୂନ। ତାହେଲେ କିଭଳି ଭାବରେ ସରକାର ବାକି ବଜେଟକୁ ପୂରଣ କରିବେ, ତାହା ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ। ଏଇଠି ଯଦି ଆମେ ଦେଖିବା, ସରକାର ଲୋନ୍ କରୁଛନ୍ତି 45,500 କୋଟି ଏବଂ ଭାରତ ସରକାରଙ୍କର ବିଭିନ୍ନ କେନ୍ଦ୍ରୀୟ ଅନୁଦାନ ମିଶିକିରି 79,000 କୋଟି ହେଉଛି। ଅର୍ଥାତ୍ ଯଦି ଓଡ଼ିଶା ବଜେଟ୍ ଚାଲିବ, ତାହେଲେ ବଜେଟରେ କେବଳ କେନ୍ଦ୍ର ସରକାରଙ୍କର 79,000 କୋଟି ହେଉଛି ଏକ ମୁଖ୍ୟ ସୋର୍ସ, ଯାହାକୁ ନେଇକରି ଓଡ଼ିଶାର ବଜେଟ୍ ଚାଲିବ। ତେଣୁ ରାଜ୍ୟ ସରକାର ଯେଉଁ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କରିଦେଲୁ, ତାହାର ବାସ୍ତବତା ଏଥିରେ ନାହିଁ। ପୁରାପୁରି ଭାବରେ ଏ ବଜେଟ୍ କେନ୍ଦ୍ର ସରକାରଙ୍କର ଅଂଶଧନ ଉପରେ ନିର୍ଭରଶୀଳ ବଜେଟ୍। ୟାକୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଆପଣ ଯଦି ଦେଖିବେ, ଗତ 3 ବର୍ଷ ଭିତରେ 2019-20ରୁ 21-22 ପର୍ଯ୍ୟନ୍ତ ପାଖାପାଖି 99,000 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ତାହା ଖର୍ଚ୍ଚ କରିପାରିନାହାନ୍ତି, ପଡ଼ିକି ରହିଛି ନିଜସ୍ୱ ବଜେଟରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବ ସ୍ଥିତି। ଏବଂ ଯଦି ଆପଣ ସେଠି ଦେଖିବେ, କାଲି ଯେତେବେଳେ ସେମାନେ ଇକୋନୋମି ସର୍ଭେ ରିପୋର୍ଟ ଦେଖାଉଥିଲେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ କୌଣସି ଜାଗାରେ କମ୍ପାରିଜନ କରୁଥିଲେ, ମୁଁ ଜଣାଇ ଦେବାକୁ ଚାହୁଁଛି, 21-22 ଗୋଟିଏ ବର୍ଷ, ଯେଉଁ ବର୍ଷ କେନ୍ଦ୍ର ସରକାରଙ୍କର ବଜେଟ୍ 34.83 ଲକ୍ଷ କୋଟି ଥିଲା, ସେ ବର୍ଷ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 37.70 ଲକ୍ଷ କୋଟି। ଯାହା ବଜେଟ୍ ଏଷ୍ଟିମେଟ୍ ହେଇଥିଲା, ତାଠୁ ଅଧିକା ଖର୍ଚ୍ଚ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଯାହା ବଜେଟ୍ କରିଥିଲେ, 3 ବର୍ଷ ଭିତରେ 99,000 କୋଟି ଖର୍ଚ୍ଚ କରିନାହାନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନର ଆଉ ଏକ ନମୁନା। ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ, ଯେଉଁଟା 2014-15ରେ 37,000 କୋଟି ଆମକୁ ମିଳୁଥିଲା, ବର୍ତ୍ତମାନ 23-24ରେ ସେଇଟା ବଢ଼ିକିରି 79,000 କୋଟି, ଅର୍ଥାତ୍ ପାଖାପାଖି 200% ଅଧିକା ଆମକୁ ମିଳୁଛି। କିନ୍ତୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ରୋଜଗାର, ଯାହା 14-15ରେ 41% ଥିଲା, 10 ବର୍ଷ ପରେ ସରକାରଙ୍କର ରୋଜଗାର ମୋଟେ 4% ବଢ଼ିକିରି 45ରେ ପହଞ୍ଚିଛି। 10 ବର୍ଷ ପରେ ବି ରାଜ୍ୟ ସରକାର ନିଜସ୍ୱ ରୋଜଗାରକୁ ବଢ଼େଇ ପାରୁନାହାନ୍ତି। ଇଏ ହେଉଛି ସବୁଠୁ ଏକ ବିଡ଼ମ୍ବନାର ବିଷୟ। ଏବଂ ଯାହା ବି ରାଜ୍ୟ ସରକାର ରୋଜଗାର ବଢ଼ିଛି, ସେଥିରେ କେନ୍ଦ୍ରୀୟ ଖଣି ପଲିସି ଯେଉଁଟା ନିଷ୍ପତ୍ତି ହେଲା, ଖଣି ନିଲାମ ହେଲା, ସେଇଥିରୁ ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ପଇସା ପାଇଛନ୍ତି। ତା ଫଳରେ ଏଇ ବର୍ଷ ଦରମା ପେନସନ ଦେବା ପାଇଁ ସରକାର ଯୋଗ୍ୟ ହୋଇଛନ୍ତି, ଯଦିଓ ବଜେଟ୍ ପାଇଁ ସରକାରଙ୍କ ପାଖରେ ଆଉ ବହୁତ ବେଶୀ ପଇସା ନାହିଁ, ଋଣ ଆଉ କେନ୍ଦ୍ରୀୟ ଅନୁଦାନକୁ ନିର୍ଭର କରିବାକୁ ପଡ଼ିଛି। ରାଜ୍ୟ 2020 ବଜେଟରେ କୃଷି ବଜେଟରେ 2901 କୋଟି ଟଙ୍କା ରଖିଥିଲେ। 2021ରେ 1554 କୋଟି ଟଙ୍କା ବଳିଗଲା। ଅର୍ଥାତ୍ ଯେଉଁ କହୁଛନ୍ତି ଯେ ଆମେ କୃଷକମାନଙ୍କ ପାଇଁ ବଜେଟ୍ କରୁଛୁ, ତାହା ବି ସତ ନୁହଁ। କାହିଁକି ନା ତାହା ଖର୍ଚ୍ଚ ହେଇପାରୁନି। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ଚିତ୍ର, ଯାହାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ରାଜ୍ୟ ସରକାର କିଭଳି ଭାବରେ ଲୋକମାନଙ୍କ ଆଗରେ ଦିନରେ ମିଛ କହୁଛନ୍ତି। ଏସବୁ ବିଧାନସଭା ପ୍ରଶ୍ନ ଉତ୍ତର ମାଧ୍ୟମରେ ସେ ମଧ୍ୟ ଜଣେଇଛନ୍ତି। ଏବଂ କେନ୍ଦ୍ରୀୟ ବଜେଟର ଛାପ ରହିଛି ଏଇ ବଜେଟରେ। ଏଥିରେ କ'ଣ ହେଇଛି ଏ ବଜେଟରେ ଆପଣ ଦେଖିବେ। ମୁଁ ତ ପ୍ରଥମେ ଆପଣଙ୍କୁ ଆର୍ଥିକ ଦିଗଟି କହିଲି। ମିଶନ ଶକ୍ତି, ପିଇବା ପାଣି, ପକ୍କା ଘର ନିର୍ମାଣ, ଭିତ୍ତିଭୂମି ନିର୍ମାଣ, ଏ ବଜେଟରେ ବ୍ୟାପକ ଅର୍ଥ ବରାଦ ହେଇଛି, ଯାହା ହେଉଛି ସବୁ କେନ୍ଦ୍ର ସରକାରଙ୍କର ଅନୁଦାନ ସମ୍ବଳିତ। ଜଳ ଜୀବନ ମିଶନ 5750 କୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5934 କୋଟି, ଭିତ୍ତିଭୂମି ନିର୍ମାଣ 19,452 କୋଟି। ଇଏ ସବୁ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହା ଏ ରାଜ୍ୟ ସରକାର ତାଙ୍କ ବଜେଟରେ ଦେଖେଇଛନ୍ତି। ଝିଲିମିଲି କରିକି ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଭିତରୁ ପଶିଲା ପରେ ଜଣାପଡୁଛି ରାଜ୍ୟ ସରକାରଙ୍କର କିଛି ନାହିଁ। ରାଜ୍ୟରେ ଶିଳ୍ପ କ୍ଷେତ୍ର ପ୍ରାୟ ସୁପ୍ତ ଅବସ୍ଥାରେ, ନିଯୁକ୍ତି ଶୂନ।
ଭିତ୍ତିଭୂମି ବିକାଶ ପାଇଁ କୌଣସି ଯୋଜନା ନଥିବା ବେଳେ କେଉଁ ଆଧାରରେ 23-24 ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 8.5% ହେବ ବୋଲି କହିଛନ୍ତି? ମୁଣ୍ଡ ପିଛା ଆୟ ବୃଦ୍ଧି ପାଉଛି ବୋଲି କହୁଥିବା ବେଳେ ରାଜ୍ୟର ଦାରିଦ୍ର୍ୟ କାହିଁକି ହ୍ରାସ ପାଉନି? ଯଦି ମୁଣ୍ଡ ପିଛା ଆୟ ବଢୁଛି, ଦାରିଦ୍ର୍ୟ କାହିଁକି ହ୍ରାସ ପାଇଲା ନାହିଁ? 2019 20, 19ରୁ 22 ମଧ୍ୟରେ ଦେଶର ପ୍ରମୁଖ 10ଟି ରାଜ୍ୟ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ରାଜସ୍ଥାନ ସମସ୍ତ ରାଜ୍ୟ କରିଥିବା ପୁଞ୍ଜି ବ୍ୟୟର 77% ଖର୍ଚ୍ଚ କରିଥାନ୍ତି, 77%। ଓଡ଼ିଶା ରାଜ୍ୟ ଏହି ତାଲିକାରେ ନାହିଁ। ଓଡ଼ିଶାରେ ଗତ 4 ବର୍ଷରେ ଲଗାତାର ଭାବେ ରାଜସ୍ୱ ବଳକା ବଜେଟ୍ ଆଣିବାରେ ଦେଶର ଏକମାତ୍ର ରାଜ୍ୟ। ତେଣୁ ଆଶା କରାଯାଉଥିଲା ଯେ ରାଜ୍ୟର ପୁଞ୍ଜି ବ୍ୟୟ ଦେଶର ପ୍ରମୁଖ ରାଜ୍ୟମାନଙ୍କ ସହିତ ସମକକ୍ଷ ହେବ। ସେ ଦୃଷ୍ଟିକୋଣରୁ ଏହି ବଜେଟ୍ ରାଜ୍ୟବାସୀଙ୍କୁ ନିରାଶ କରିଛି। ଆଉ ଗୋଟିଏ ବଡ଼ କଥା, ଓଡ଼ିଆ ଜାତିର ଅସ୍ମିତା ପ୍ରତୀକ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଚଳିତ ବଜେଟରେ 20,000 କୋଟି ବ୍ୟୟବରାଦ କରାଯାଇଛି। କିନ୍ତୁ ମୁଁ ମନେ ପକାଇବାକୁ ଚାହୁଁଛି,
20 କୋଟି।
20 କୋଟି, 20 କୋଟି ବ୍ୟୟବରାଦ କରାଯାଇଛି। କିନ୍ତୁ 6 ବର୍ଷ ତଳେ ଏ ବିଶ୍ୱବିଦ୍ୟାଳୟର ଶୁଭ ସ୍ୱୟଂ ମୁଖ୍ୟମନ୍ତ୍ରୀ କରିଥିଲେ। ପ୍ରକଳ୍ପ ସ୍ଥାନରେ ଏଇ 6 ବର୍ଷ ଭିତରେ 6 ଖଣ୍ଡ ଇଟା ବି ପଡ଼ୁନି। ଇଏ ହେଉଛି ୟାଙ୍କର ବାସ୍ତବତା। ଇଏ ମଧ୍ୟ ବ୍ୟୟ ବରାଦ ହେଇକି ରହିଯିବ, କୌଣସି କାର୍ଯ୍ୟକାରୀ ହେବନି। ମିଶନ ଶକ୍ତିରେ ମୋଟ 6 ଲକ୍ଷ ମହିଳା ଗୋଷ୍ଠୀ ଅଛନ୍ତି, କିନ୍ତୁ ତାଙ୍କୁ 69,000 କିଛି ରୋଜଗାର ପାଇଁ ସକ୍ଷମ ହୋଇଛନ୍ତି। 7 ଲକ୍ଷ ଭିତରୁ ମୋଟେ 69,000। ଅର୍ଥାତ୍ ଭାରତ ସରକାର ଏ ଯୋଜନା ପାଇଁ ସବୁ ପଇସା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ମିଶନ ଶକ୍ତିରେ ଲୋକଙ୍କୁ କାର୍ଯ୍ୟକ୍ଷମ କରେଇ ପାରୁନାହାନ୍ତି। ଶୀତଳ ଭଣ୍ଡାର ବିଷୟରେ ଭୟଙ୍କର ଅବସ୍ଥା। ବଜେଟରେ ଟଙ୍କାଟିଏ ବରାଦ ନାହିଁ, ଶୀତଳ ଭଣ୍ଡାର ନାହିଁ। ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍, ସବୁ ଫେଲ୍। କାହିଁକି ଓଡ଼ିଶାରେ ଏତେ ବଡ଼ ବେଳାଭୂମି, ନଦୀରେ ପୋଖରୀରେ ଥିବା ସତ୍ତ୍ୱେ ଆମେ କାହିଁକି ମାଛକୁ ନେଇ ଆତ୍ମନିର୍ଭରଶୀଳ ହେଇପାରିଲେନି? ବିସ୍ତୀର୍ଣ୍ଣ ବେଳାଭୂମି, ନଦୀ ପୋଖରୀରେ ପରିପୂର୍ଣ୍ଣ, ମାଛରେ ମଧ୍ୟ ଆମେ ଆତ୍ମନିର୍ଭରଶୀଳ ହେଇପାରିଲେନି। ବିଗତ ବର୍ଷରେ ରାଜ୍ୟ ଆବଶ୍ୟକ ବ୍ୟୟକୁ ଭରଣା କରିବା ପାଇଁ 24,589 କୋଟି ଟଙ୍କାର ଋଣ କରିଥିଲେ, ଯାହା ଚଳିତ ବର୍ଷ ବୃଦ୍ଧି ପାଇ 33,630 କୋଟି ଟଙ୍କା ଋଣ କରିବେ ବୋଲି କହିଛନ୍ତି। ରାଜ୍ୟର ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା ଥିଲାବେଳେ ରାଜ୍ୟ ସରକାର କରୁଥିବା ବହୁଳ ଋଣ ଓଡ଼ିଶାବାସୀଙ୍କୁ ଋଣଗ୍ରସ୍ତ କରିଚାଲିବ। ଇଏ ହେଉଛି ବାସ୍ତବ ଚିତ୍ର। ଲୋକଙ୍କୁ ଦବା ପରିବର୍ତ୍ତେ ଏଠି ଋଣରେ ଓଡ଼ିଶାବାସୀଙ୍କୁ ବୁଡ଼େଇ ଚାଲିଛନ୍ତି। ବଜେଟ୍ କୌଣସି ନୂତନତ୍ୱ ନାହିଁ, ମୁଁ ଆପଣଙ୍କୁ କହିଛି। ଯେଉଁ କେତେକ ନୂଆ ଯୋଜନା ସୃଷ୍ଟି କରାଯାଇଛି, ତାହା କେନ୍ଦ୍ର ସରକାରଙ୍କ ଯୋଜନାର ହଡ଼ପ, ମାନେ କପି ପେଷ୍ଟ, ଲୋକଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଉଛି। ମିଶନ ଶକ୍ତି ସ୍କୁଟର ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରି ନୂଆ ଯୋଜନା ସୃଷ୍ଟି ହୋଇଛି କହିକିରି ପ୍ରହେଳିକା ସୃଷ୍ଟି କରାନଯାଉ। ରାଜ୍ୟ ସରକାର କାଳିଆ ଯୋଜନାରେ ଚଳିତ ବର୍ଷ ଅନୁଦାନ ବଢ଼ାଇଲେ ନାହିଁ। ଗତ ବର୍ଷ 1874 କୋଟି ଟଙ୍କା ଥିଲାବେଳେ ଏ ବର୍ଷ 1879 କୋଟି ଟଙ୍କା ମାତ୍ର। ଏହା ସ୍ପଷ୍ଟ ଇଙ୍ଗିତ କରୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ଓଡ଼ିଶା ସରକାର କାଳିଆ ଅନୁଦାନ ଭାବେ କହି ଭ୍ରମ ସୃଷ୍ଟି କରୁଛନ୍ତି। କିଷାନ ସମ୍ମାନ ନିଧିର ମଧ୍ୟ ଡାଟା କେନ୍ଦ୍ରକୁ ଠିକ୍ ଭାବରେ ଦେଉନାହାନ୍ତି। ରାଜ୍ୟରେ ବର୍ଷ ବର୍ଷ ଧରି ବିଭିନ୍ନ ଉଦ୍ୟାନ କୃଷି, ଫଳ, ପରିବା ମିଶନ ଅସଫଳ ହେବାର ମୁଖ୍ୟ କାରଣ ହେଉଛି ରାଜ୍ୟରେ ଶୀତଳ ଭଣ୍ଡାର, ଆନୁଷଙ୍ଗିକ ବିତରଣ ବ୍ୟବସ୍ଥା ଅଭାବ। ସ୍ୱତନ୍ତ୍ର କୃଷି ବଜେଟ୍ ହେଲା ପରେ ବି ସରକାର ଗୋଟିଏ ହେଲେ ନୂଆ ଶୀତଳ ଭଣ୍ଡାରରେ ଯୋଜନା କରିନାହାନ୍ତି। ଏହା ସମସ୍ତ ଫଳ, ପନିପରିବା, ମାଛ, ମାଂସ ଚାଷୀଙ୍କୁ ହତୋତ୍ସାହିତ କରିଛି। ଓଡ଼ିଶାରେ 60 ଲକ୍ଷ ଗରିବ ପରିବାର ଓ ପାଖାପାଖି 1 କୋଟି ପ୍ରବାସୀ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କର କଲ୍ୟାଣକାରୀ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରି ଓଡ଼ିଶା ସରକାର ନିଜସ୍ୱ ଯୋଜନା ଗତ ବର୍ଷ ତୁଳନାରେ କମ୍ ଅର୍ଥ ଦେଇଥିବା ଏକ ଚିନ୍ତାଜନକ ବିଷୟ। ଗତ ବର୍ଷ ଏହା 2664 କୋଟି ଟଙ୍କା ଥିଲାବେଳେ ଏ ବର୍ଷ ଏହା 2380 କୋଟି ଟଙ୍କାକୁ ହ୍ରାସ ପାଇଛି। ଇଏ ହେଉଛି ସରକାରଙ୍କର ଅସଲ ଚିତ୍ର। ଆପଣ ଦେଖିବେ, NFHS 5 ଅନୁଯାୟୀ ଓଡ଼ିଶାରେ 19% ଶିଶୁ ଜନ୍ମ ବେଳେ low weight birth, 31% stunted, 18% wasted, 60% ଗୁରୁତର ୱେଷ୍ଟେଡ୍, 64% ଶିଶୁ ରକ୍ତହୀନତାରେ ପୀଡ଼ିତ। 6 ମାସରୁ 59 ମାସର 64.2% ଶିଶୁ, 61.8% ଗର୍ଭବତୀ ମହିଳା ରକ୍ତହୀନତାରେ ପୀଡ଼ିତ। ଓଡ଼ିଶାରେ 21% ବାଳିକା ମଧ୍ୟ ଓଜନ ଚିନ୍ତାର ବିଷୟ ହୋଇଛି। 2015-16ରେ 15ରୁ 19 ବର୍ଷ ବୟସର 51% ଅଣଗର୍ଭବତୀ ମହିଳା ଓ ବାଳିକାଙ୍କ ରକ୍ତହୀନତା ଶିକାର ବେଳେ 20-21ରେ ଏହା 64%କୁ ବୃଦ୍ଧି ପାଉଛି। ଇଏ ହେଉଛି ଯେଉଁମାନେ ଆମର ହ୍ୟୁମାନ୍ ଇଣ୍ଡେକ୍ସକୁ ବଢ଼େଇଥାନ୍ତେ, ଛୋଟ ପିଲା, ଗର୍ଭବତୀ ମା, ଆଙ୍କର ଅବସ୍ଥା ଏଇଆ, ସରକାର ଏଇଆ କରୁଛନ୍ତି। ବହୁଳ ରକ୍ତହୀନତା ଓ କମ୍ ଓଜନ ଯୋଗୁଁ ଓଡ଼ିଶାରେ ପ୍ରସୂତି, ଶିଶୁ ମୃତ୍ୟୁ ମଧ୍ୟ ଚିନ୍ତାଜନକ। MMR, NNMR, IMR, U5 IMR ସହ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ ମଧ୍ୟରୁ ଗୋଟିଏ। ଚିନ୍ତା କରନ୍ତୁ, 16-17ରୁ 21-22ରେ 92,924 ଜଣ 5 ବର୍ଷରୁ କମ୍ ଶିଶୁ ମୃତ୍ୟୁବରଣ କରିଛନ୍ତି। 21-22ରେ ଖାଲି 14,228 ଶିଶୁ ମୃତ୍ୟୁ ହୋଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଯେଉଁ ସ୍କୁଲ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିବା ସହ ଭିତ୍ତିଭୂମିର ଅଭାବ ରହିଛି, ସେହି ପଦବୀଗୁଡ଼ିକ କିପରି ପୂରଣ ହେବ, ସେଥିପାଇଁ ରାଜ୍ୟ ସରକାର କୌଣସି ଯୋଜନା ନାହିଁ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ନିଯୁକ୍ତି ନେଇ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଏହା ସହ ସ୍କୁଲରେ ଥିବା କର୍ମଚାରୀଙ୍କ ଦରମା ଠିକ୍ ସମୟରେ ନ ମିଳିବାରୁ ହତାଶ ହୋଇଛି। 25 ବର୍ଷ ଶାସନ ରହି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବଢ଼ାଇବା ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ରାଜ୍ୟରେ ବେରୋଜଗାରୀ, ବିଶେଷ ଭାବରେ ଶିକ୍ଷିତ ବେକାର ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ। 2020-21 ବର୍ଷରେ ବେରୋଜଗାରୀ ଜାତୀୟ ହାର 4.2% ରହିଥିବା ବେଳେ ଓଡ଼ିଶାରେ ଏହା ବୃଦ୍ଧି ପାଇ 5.3% ରହିଛି। ଓଡ଼ିଶାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ମୋଟ ନାମଲେଖା ଅନୁପାତ 25.4% ରହିଛି। ସେହିପରି ମାଧ୍ୟମିକରୁ ଉଚ୍ଚ ମାଧ୍ୟମିକ ନାମଲେଖା ଅନୁପାତ 49.49% ରହିଛି। ଉଚ୍ଚ ମାଧ୍ୟମିକରେ 27.3% ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଉଚ୍ଚ ମାଧ୍ୟମିକରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଅନୁପାତ 62, ଅର୍ଥାତ୍ 62 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିଛନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ନଭେମ୍ବର 23, 2017ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଇନ ପ୍ରଣୟନ କରିଥିଲେ। ଜୁଲାଇ 27, 2018 ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକ୍ଷମ ଆପଣ ଆପଣଙ୍କ ଆଖି ଆଗରେ ଦେଖିପାରୁଛନ୍ତି। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନ, ବସ୍ତାନି ବଡ଼, ପାଠ କମ୍। ତେଣୁ ଓଡ଼ିଶାବାସୀଙ୍କୁ ମୌଳିକ ସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଅର୍ଥ ଉପରେ ନିର୍ଭରଶୀଳ ବଜେଟ୍। ଏଥିରେ କୌଣସି ନୂତନତ୍ୱ ନାହିଁ। ଏହା ଓଡ଼ିଶାବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ। ଧନ୍ୟବାଦ।